ରିକ୍ସାକୁ ଧକ୍କା ଦେଇ ଓଲଟି ପଡ଼ିଲା ଛଅଚକିଆ ଟ୍ରକ୍। ଆଉ ତାପରେ ଦେଖନ୍ତୁ ଏ ଦୃଶ୍ୟ, କିପରି ଭାବରେ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ଧାନ ବସ୍ତା। ମଝି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଧାନ ବୋଝେଇ ଟ୍ରକ୍। ଆଉ ତାପରର ଦୃଶ୍ୟ ଥିଲା କିଛି ଏପରି। ଅଳ୍ପକେ ବଞ୍ଚିଯାଇଛି ରିକ୍ସା ଚାଳକଙ୍କ ଜୀବନ। ଭେଡେନରୁ ଏକ ଛଅଚକିଆ ଟ୍ରକ୍ ଧାନ ବୋଝେଇ କରି ଆସୁଥିବା ବେଳେ ବରଗଡ଼ ଟାଉନସ୍ଥିତ ଗୁରୁଦ୍ୱାର ଛକ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ଏକ ରିକ୍ସାକୁ ଧକ୍କା ଦେଇ ଓଲଟି ପଡ଼ିଲା। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଟ୍ରକ୍ଟି ଭେଡେନ ଥାନା ଅନ୍ତର୍ଗତ ସହରା ଟିକିରାର ସତବାବୁର ଟ୍ରକ୍ ବୋଲି ଜଣାପଡ଼ିଛି। ଟ୍ରକ୍ଟି ସହାରା ଟିକିରାରୁ ଧାନ ନେଇ ବରଗଡ଼ର ଏକ ମିଲ୍କୁ ଯାଉଥିବା ବେଳେ ଗୁରୁଦ୍ୱାର ଛକ ବୁଲାଣିରେ ଭାରସାମ୍ୟ ହରାଇ ଏକ ରିକ୍ସାକୁ ଧକ୍କା ଦେବା ଫଳରେ ଓଲଟି ପଡ଼ିଥିଲା। ତେବେ ରିକ୍ସାରେ ବସିଥିବା ଚାଳକଙ୍କ ଗୋଡ଼ ଭାଙ୍ଗିଯିବା ସହ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ରିକ୍ସା ଚାଳକଙ୍କୁ ଆମ୍ବୁଲାନ୍ସ ଯୋଗେ ଖେଦାପାଲି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଡ୍ରାଇଭରଙ୍କ ମିଳିଥିବା ଲାଇସେନ୍ସରୁ ଜଣାପଡ଼ିଛି କି ଡ୍ରାଇଭର ଜଣକ ହେଉଛନ୍ତି ଅଶୋକ କୁମାର ସିଂ। ତାଙ୍କ ଘର ଝଙ୍କରପାଲିସ୍ଥିତ ଚକର କେନ୍ଦ୍ରରେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।